ସମ୍ବଲପୁରର ମୁଦିପଡ଼ାଠାରେ ଗଣେଶ ପୂଜା ଭସାଣି ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ସମୟରେ ଛୁରାମାଡ଼ ହୋଇ ତିନି ଆହତ ଓ ଜଣକ ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲିଙ୍ଗରାଜ ବଗର୍ତ୍ତି ନାମକ ଯୁବକର ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ ଦୁଇ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ମୁଦିପଡ଼ାର ତ୍ରିଶୂଳ ଯୁବକ ସଂଘର ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରା ସମୟରେ ମୁଦିପଡ଼ା ପାର୍କ ନିକଟରେ ଏହି ଛୁରାମାଡ଼ ଘଟଣା ଘଟିଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାମ୍ବାଦିକ ଗୌରୀ ଲଙ୍କେଶଙ୍କୁ ହତ୍ୟାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦଳ ବଜାରରେ ମହମବତୀ ଶୋଭାଯାତ୍ରା ଏବଂ କଳାପଟି ପରିଧାନ କରାଯାଇଥିଲା। ଚାନ୍ଦଳ ଫାଣ୍ଡି ଛକରୁ କଳାପଟି ପରିଧାନ କରି ହାତରେ ମହମବତୀ ଧରି ଖରିଦା ସାହି ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ସାମ୍ବାଦିକଙ୍କ ସହ ସମାଜକର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ NALSA ମାରାତ୍ମକ ଏସିଡ୍ ଆକ୍ରମଣ ଉପରେ ଜନସଚେତନତା ସୃଷ୍ଟି ପାଇଁ ଜିଲ୍ଲା ସଦର ମହକୁମାରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ ସୁରେନ୍ଦ୍ର କୁମାର ପାଣିଙ୍କ ଦ୍ୱାରା ଉଦ୍ଘାଟିତ ସଚେତନତା ରାଲିରେ ଆଇନ ସେବା ପ୍ରାଧିକରଣ ସମ୍ପାଦକ SK Patnaik ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ମହାରାଜା ହାଇସ୍କୁଲରୁ ଏହି ରାଲି ବାହାରି ସହର ପରିକ୍ରମା କରିଥିବା ବେଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁରର ନିଆରା ହରଗୌରୀ ଯାତ୍ରା ଆଗାମୀ ଅକ୍ଟୋବର 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କାହିଁ କେତେ ଦିନରୁ ଦେବାଙ୍ଗ ସମ୍ପ୍ରଦାୟ ଦ୍ୱାରା ପ୍ରତି 2 ବର୍ଷ ଅନ୍ତରରେ ହୋଇଆସୁଥିବା ଏହି ପାରମ୍ପରିକ ଯାତ୍ରା ଏଥର କିନ୍ତୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ସଭାପତି ଦିଲ୍ଲୀପ ପାତ୍ର କହିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା ସିଆଲଟି ସ୍ଥିତ ହାଇସ୍କୁଲ ପଡ଼ିଆରେ କୁଲତା ସମାଜର ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୁଲତା ଜାତିର ଜିଲ୍ଲା ସଭାପତି ସରୋଜ ସାହୁଙ୍କ ସଭାପତିତ୍ୱରେ ଡକ୍ଟର କଶ୍ୟପ ପାଲଗୁପ୍ତା, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସଭାପତି, ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତିର ବିକାଶ ପାଇଁ ବିଶଦ ଆଲୋଚନା କରିଥିଲେ। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।